ଅଶ୍ରୁଜିତ ଦାସ, ବାପା ଅମିୟ କୁମାର ଦାସ, ମା ଶୁଭସନ୍ଧ୍ୟା ଦାସ। ପ୍ରଶାସନିକ ସେବାରେ ଯୋଗଦାନ ଦେବାର ଲକ୍ଷ୍ୟ ରଖିଛନ୍ତି ବିଶ୍ୱଜିତ। ବିଶ୍ୱଜିତ NCERT ବହିକୁ ଅଧିକ ଗୁରୁତ୍ୱ ଦେଉଥିଲେ। ସେ ଯାଜପୁରର କେନ୍ଦ୍ରୀୟ ବିଦ୍ୟାଳୟରେ ପଢ଼ୁଥିଲେ। ପ୍ରତିଦିନ 6ରୁ 7 ଘଣ୍ଟା ପରିଶ୍ରମ କରୁଥିଲେ। କୁଆଁସରପୁରସ୍ଥିତ ଏକ୍ସିଲେଣ୍ଟ ଟ୍ୟୁଟୋରିଆଲରେ କୋଚିଂ ମଧ୍ୟ ନେଉଥିଲେ। ତାଙ୍କ ସଫଳତା ପଛରେ ବାପା, ମା, ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଶ୍ରେୟ ଦେଇଛନ୍ତି। ଭବିଷ୍ୟତରେ ସେ ଜଣେ ଭଲ ପ୍ରଶାସନିକ ଅଧିକାରୀ ହୋଇ ଲୋକଙ୍କ ସେବା କରିବାର ଲକ୍ଷ୍ୟ ମଧ୍ୟ ରଖିଛନ୍ତି।
ପରିଚୟ ଦେବ।
ନା କହିଲ।
ମୋ ନାଁ ଅଶ୍ରୁଜିତ ଦାସ। ମୁଁ କେନ୍ଦ୍ରୀୟ ବିଦ୍ୟାଳୟ ଯାଜପୁରରେ ପଢ଼ୁଥିଲି ଏବଂ ମୋର କ୍ଲାସ୍ 10th exam ଦେଇଥିଲି। ସେଥିରେ ମୋର 96.4% ରହିଛି। ଆଉ ମୋର ପ୍ରିପାରେସନ୍ ମୁଁ ମାନେ NCERT ବୁକ୍କୁ ବେଶୀ ପ୍ରିଫର୍ କରୁଥିଲି ଆଉ ରେଫରେନ୍ସ ବୁକ୍ କିଛି ଫଲୋ କରୁଥିଲି, ଯାହା ଯୋଗୁଁ କି ଟିକେ ବେଟର୍ ଲର୍ଣ୍ଣିଂ ହେଇପାରିବ।
ଆଚ୍ଛା, କ'ଣ ଆଗକୁ ଲକ୍ଷ୍ୟ ରଖିଛ କ'ଣ?
ମୁଁ ପ୍ରଶାସନିକ ସେବାରେ ଯୋଗ ଦେବାକୁ ଇଚ୍ଛା ରଖେ।
ଆଚ୍ଛା, ସେଥିପାଇଁ କେମିତି କ'ଣ ପ୍ରିପାରେସନ୍ କହିବ? ଏଇ ସଫଳତା ଯୋଉ ମିଳିଲା ଆଜି, ମେଟ୍ରିକରେ ଏତେ ରେଜଲ୍ଟ ରଖିଲ 96.5, ଏ ଶ୍ରେୟ କାହାକୁ ଦବ?
ମୁଁ ବାପା ମାମାଙ୍କୁ ଦେବି ଏ ଶ୍ରେୟ।
ଆଚ୍ଛା, କେମିତି କ'ଣ ଆଗକୁ ପ୍ରିପାରେସନ୍ ରଖିବ, କ'ଣ କେମିତି ପଢ଼ିବ?
ଆଜ୍ଞା, ମୁଁ 12thରେ ସାଇନ୍ସ ଷ୍ଟ୍ରିମ୍ ନେଇକି ପାଠ ପଢ଼ିବି ଏବଂ ଗ୍ରାଜୁଏସନ୍ରେ ହ୍ୟୁମାନିଟିଜ୍ ସହିତ ପଢ଼ିକି ମୋର UPSC preparation ପାଇଁ।
Bureau report, MBTV.